ଜାଣୁ ତୋ ବାପ କିଛି ଜାଣିନି, ପଇସା କଡ଼ିତେ।
ହ୍ୟାଲୋ।
ବାପ ତ।
ଟିକେ ନ ଆମ ଘରକୁ ତାକୁ ନିଆହବ। ଆମ ଛୁଆ ମାନେ କିଏ ନେବ? କିଏ କହିଲା ଦେବନି ଆମକୁ?
ତ ଘଟଣାଟା କାଲି ଯେଉଁ ବାଲିଯାତ୍ରା ମେଳା ବସିଥିଲା ନଦୀ ପଟେ, ସେ ପିଲାମାନେ ବୁଲିବାକୁ ସାଙ୍ଗରେ ଯାଇଥିଲେ। ତ ଫେରିଲା ବେଳକୁ ନଦୀ ପାର କରି ଆସିବେ ବୋଲି ଭାବିକି ଆସିଛନ୍ତି। ଆସିଲା ବେଳେ ଏଇ ଯେ ପିଲାଟା, ସୁନୀଲ ନାଥ ବୋଲି ପିଲାଟା, ସେ ପାଣିରେ ଡୁବି ଯାଇଛି ଅଲରେଡ଼ି ଦେଖିଛନ୍ତି। ତ ତାଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କରିବା ପାଇଁ ବହୁତ ଚେଷ୍ଟା କରିଛନ୍ତି, କଦି କରିପାରିନାହାନ୍ତି। ସେ ବୁଡ଼ିଛି, ଉଠୁଛି, ଯାଇକି ପଶି ବି ଯାଇଛି ପାଣି ଭିତରେ। ତେଣୁ ତାକୁ ଆଜି ପର୍ଯ୍ୟନ୍ତ 24 ଘଣ୍ଟା ହେଇଗଲାନି, କିନ୍ତୁ ତାକୁ ଉଦ୍ଧାର ଏପର୍ଯ୍ୟନ୍ତ କରାଯାଇ ପାରିନାହିଁ। ତେଣୁ ଯେଉଁ ଏମାନେ ଯେଉଁ ଖୋଜିବା ପାଇଁ ଆସିଛନ୍ତି, ଏମାନେ ସବୁ ବୁଟ୍ ନେଇକି ଆସିଛନ୍ତି, ଖାଲି ଉପରେ ଉପରେ ଖୋଜୁଛନ୍ତି, ଭାଇବ୍ରେସନ୍ କରୁଛନ୍ତି, ହାଉଲିଂ, ସେ ତଳୁ ଉଠୁନାହିଁ ପିଲାଟା। ତେଣୁ ପ୍ରଶାସନକୁ ଆମ ତରଫରୁ ଗୋଟେ ଅନୁରୋଧ, ଯେଉଁ ଅକ୍ସିଜେନ୍ ନେଇକି ଯେଉଁମାନେ ବୁଡ଼ାଳି ବୁଡ଼ିବା କଥା, ଖୋଜି ଆଣିବା କଥା, ତାଙ୍କୁ ଟିକେ ପଠାଯାଉ ଖୁବ୍ ଶୀଘ୍ର, ପିଲାଟାକୁ ଖୋଜି ଆଣିବାରେ ସାହାଯ୍ୟ କରନ୍ତୁ। ଆଉ ଗୋଟିଏ କଥା ହେଉଛି, ସେ ଯେଉଁ ପିଲାଟା ତାର 5-6 ବର୍ଷ ତଳେ ତାର ବଡ଼ ଭାଇ ଜଣେ ଏଇ ନଦୀରେ ବୁଡ଼ିକି ଚାଲି ଯାଇଥିଲା। ସେଇ ଦୁଃଖ ତା ପରିବାରରୁ ଯାଇନାହିଁ। କିନ୍ତୁ ଆଜି ଏଭଳି ଘଟଣା ଗୋଟେ ଆଉ ଗୋଟେ ଦୁଃଖ, ଏଇ ପିଲାଟା ବି ଯାଇଛି। ତାପରେ ଦୁଇଟି ପୁଅ ତାର ଥିଲା, ଘରଟାର ପୁଅ ଶୂନ୍ୟ ହେଇଗଲା, ବାପା ମା ଭାଙ୍ଗି ପଡ଼ିଛନ୍ତି ସେ ପିଲାର। ସେମାନଙ୍କୁ ଏବେ ଆମେ ତାଙ୍କ ଘରେ ନ ରଖି ଆମ ଘରେ ଆଣିକି ସ୍ଥାୟୀ ଭାବରେ କୌଣସି ପ୍ରକାର କଣ୍ଟ୍ରୋଲ କରି ରଖିଛୁ, ତାଙ୍କୁ କଣ୍ଟ୍ରୋଲ କରି ହେଉନାହିଁ ଏଭଳି ଅବସ୍ଥାରେ। ତେଣୁ ପିଲାଟାକୁ ଆଣିବା ପାଇଁ ବନ୍ଦୋବସ୍ତ କରାଯାଉ ଏବଂ ସରକାରଙ୍କ ତରଫରୁ ତା ପରିବାରକୁ ଯେଉଁ ସାହାଯ୍ୟ କରିବା କଥା ଖୁବ୍ ଶୀଘ୍ର ସାହାଯ୍ୟ କରିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ଆମ ତରଫରୁ ଏତିକି ଅନୁରୋଧ ମୋର।
ଦେଖନ୍ତୁ ଆଜ୍ଞା, ଯେଉଁ ପିଲାଟା ଯାଇଛି ସେ ଆମ ପଡ଼ୋଶୀ ପିଲା। ଗୋଟେ ଜିନିଷ ହେଉଛି, ଯେମିତି ଗୋଟେ ଅଛି ଯେ ଦୁଃଖ ଯେତେବେଳେ ଆସେ, ଯେମିତି ତା'ର ବନ୍ଧୁବାନ୍ଧବକୁ ନେଇ ଆସେ, ସେମିତି ଅଭାବୀୟ ଘଟଣା ଘଟିଯାଇଛି ସେ ପିଲାର ପରିବାର ଉପରେ। ଯାହା ବି ହେଉ, ସେ ପିଲା ଆଜି 7-8 ବର୍ଷ ପରେ ପୂର୍ବରୁ ତା'ର ବଡ଼ ଭାଇ ଚାଲି ଯାଇଥିଲା, ଆଜି ତା ସାନ ଭାଇ ଚାଲିଗଲା, ସେଇ ପାଣି ବୁଡ଼ାରେ ଚାଲିଗଲେ। ତ ସେ ଘର ଆଜି ଢିପା ଶୂନ୍ୟ, ମାନେ ପରିବାର ହେଉଛୁ ପିଲା ଶୂନ୍ୟ ହେଇଗଲା। ସେ ଘରର ପିଲା ଆଉ କେହି ନାହାନ୍ତି। ତେଣୁ ଦୁଃଖର ବିଷୟ ତ ଏପର୍ଯ୍ୟନ୍ତ କୌଣସି ପ୍ରଶାସନ ଆସିଲା ନାହିଁ କି କୌଣସି ତହସିଲଦାର, RI କି BDO ଏସବୁ ଜାଗାକୁ ଆସିକି ତଦାରଖ ହେଲା ନାହିଁ। କିନ୍ତୁ ଗାଁ ତରଫରୁ ମୋର ଗୋଟିଏ ଅନୁରୋଧ, ଏ ବିଷୟରେ ଟିକେ ଜିଲ୍ଲାପାଳଙ୍କୁ ଅନୁରୋଧ, ସେ ବିଷୟରେ ତଦନ୍ତ ନିଶ୍ଚିତ କରନ୍ତୁ।
ଘଟଣା ମାନେ କାଲି ଯେଉଁ ପଣା ସଂକ୍ରାନ୍ତି ଥିଲା, ତା ପାଇଁ ସମସ୍ତେ ଯାଇଥିଲେ ବୁଲିବା ପାଇଁ। ସେ ଚାରିଜଣ ପିଲା ବି ଆମ ଗାଁ ପାଖର, ଘର ପାଖର ଚାରିଜଣ ପିଲା, ସେମାନେ ସାଙ୍ଗରେ ଖେଳନ୍ତି, ବୁଲନ୍ତି। ସେମାନେ ବୁଲିବା ପାଇଁ ଯାଇଥିଲେ। ମେଳା ବୁଲି ଫେରିଲା ବେଳେ ଗାଧିକି ଫେରି ଆସିବେ ବୋଲି ଭାବିକି ଆସିଲେ। ଆସିଲା ବେଳେ ସେଠି ତାଙ୍କ ହାତ ଖସି ଯାଇଛି। ସେ ପିଲାଟା ବୁଡ଼ିଲା ବେଳେ ତାକୁ ଚେଷ୍ଟା କରୁଛନ୍ତି, ମାନେ ପାଖରେ ଥିବା ଲୋକମାନେ ବଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି, ଅସଫଳ ହେଇଛନ୍ତି। ତାପରେ ପିଲାଟା ବୁଡ଼ିଲା ପରେ କିନ୍ତୁ ପ୍ରଶାସନକୁ ଆମେ ତତ୍କ୍ଷଣାତ୍ ଖବର ଦେଇଛୁ। ପ୍ରଶାସନ ଦ୍ୱାରା ଯେଉଁ ଟିମ୍ ପଠାଯାଉଛି, ତା ଉପରେ ଆମେ ଅସନ୍ତୁଷ୍ଟ, ସମ୍ପୂର୍ଣ୍ଣ ଅସନ୍ତୁଷ୍ଟ। ଆଖପାଖ ଲୋକମାନେ ବହୁତ ବିରକ୍ତ ହେଲେଣି। ସେମାନେ ଆସି କେବଳ ଉପର ଲେବୁଲରେ ଖୋଜୁଛନ୍ତି। ସେମାନେ କିଛି ବୁଡ଼ିବା ଜାଣିନାହାନ୍ତି, ସେମାନେ ଭିତରକୁ ପଶିକି ଦେଖିବା ଜାଣିନାହାନ୍ତି। ସେମାନେ ଏଠି ପାଣି ବି ବହୁତ ନୁହେଁ, ବେଶୀ ନୁହଁ, 2-3 ମଣିଷର ଜଳ, କିନ୍ତୁ ସେମାନେ କେବଳ ଉପରେ ବୋଟ୍ ନେଇକି ବୁଲୁଛନ୍ତି, ଯାହାଦ୍ୱାରା ସେ ପିଲାଟା କେଇଠି ଅଛି, କ'ଣ ଅଛି, କିସ ଅବସ୍ଥାରେ ଅଛି, ଆଜି ଯାଏଁ ଜଣାପଡ଼ିଲାନି। ତାପରେ ବି ଆମେ ଅନୁରୋଧ କରିଥିଲୁ ପ୍ରଶାସନକୁ, କଲେକ୍ଟର ସହିତ ବି ଆମ ଯେଉଁ ପାଖରେ ଯେଉଁ ନେତା ଅଛନ୍ତି ସେ କଥା ହେଇଥିଲେ। କଥା ହେଲା ପରେ ବି ଆଜି ଯାଏଁ ସେ ବୁଡ଼ାଳି ଟିମ୍ ଆସିପାରିଲେନି। ଆମେ ବର୍ତ୍ତମାନ ତ ଆଜି 2 ଦିନ 24 ଘଣ୍ଟା ବିତିଗଲାଣି, ଆମେ ସମସ୍ତେ ଏଇଠି ଆଖପାଖରେ ବ୍ୟତୀତ ହେଲୁଣି, ସେ ପିଲାର କିଛି ଖୋଜ ଖବର ମିଳୁନି। ତାପରେ ତ ତାର ଯେଉଁ ଅବସ୍ଥା, ତା ପୂର୍ବରୁ 5 ବର୍ଷ ପୂର୍ବରୁ ତାର ବଡ଼ ଭାଇଟା ବି ଏମିତି ବୁଡ଼ାରେ ଯାଇଥିଲା, ପାଣି ବୁଡ଼ାରେ ଯାଇଥିଲା। ତା ମା ବାପା ପୁରା ପୁଅ ଶୂନ୍ୟ ହେଇଗଲେ, କୂଳ ଶୂନ୍ୟ ହେଇଗଲେ। ତାଙ୍କର ପୁରା ଅଧୈର୍ଯ୍ୟ, ସେମାନଙ୍କର ଅବସ୍ଥା ବହୁତ ମାନେ ଭୟନୀୟ, ତାଙ୍କ ଅବସ୍ଥା ବହୁତ ଖରାପ। ଆମେ ତ ବହୁତ ମାନେ ଆଖପାଖ ଲୋକମାନେ ବହୁତ ବ୍ୟତୀତ ହେଲେଣି। ତାଙ୍କୁ କିଛି ଆମେ ଅନୁରୋଧ କରୁଛୁ ପ୍ରଶାସନ ଦ୍ୱାରା ତାଙ୍କୁ କିଛି ନା କିଛି ଆସିକି ତାଙ୍କୁ ସାହାଯ୍ୟ କରାଯାଉ, କି କିଛି ଆର୍ଥିକ ସାହାଯ୍ୟ ହେଉ, କିଛି ଯାହା ବି ହେଉ, କିଛି ଗୋଟେ ସାହାଯ୍ୟ କରାଯାଉ। ଆମେ ଚାହୁଁଛୁ, ଆମର ଦାବି, ଆଖପାଖ ସମସ୍ତଙ୍କର ଦାବି ଯେ ବୁଡ଼ାଳି ଟିମ୍ ଖୁବ୍ ଶୀଘ୍ର ଆସି ୟାକୁ ଖୋଜନ୍ତୁ, ପିଲାଟାକୁ କେଉଁଠି ଅଛି, କ'ଣ ଅବସ୍ଥାରେ ଅଛି, ଆମେ ଆଜି ଯାଏଁ କିଛି ଜାଣିପାରୁନୁ।